ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ହେଉଛି ମୋ ସାନ ଭଉଣୀ। ଆପଣମାନେ ମୋର ପୂର୍ବ ଭିଡ଼ିଓରେ ବି ଦେଖିସାରିଥିବେ। ଆକ୍ଚୁଆଲି ସେମାନେ ଆସିଛନ୍ତି, ମୋ ଦିଦି, ଭାଇ ଆଉ ମୋ ସାନ ଭଉଣୀ, ଏମାନେ ସମସ୍ତେ ମୋ ପାଖକୁ ପଳେଇ ଆସିଛନ୍ତି। ଟିକେ ବୁଲାବୁଲି କରିବେ ତୁମେ। ଆଉ ତାପରେ ଦିଦିର ଆଗକୁ ବାର୍ଥଡ଼େ ଆସୁଛି ନା, ତ ସେଥିଲାଗି ଭାଇ ତା ପାଇଁ କ'ଣ ସବୁ କିଣାକିଣି କରିବାର ଅଛି, ଗୋଲ୍ଡ ଫୋଲ୍ଡ କିଣାକିଣି କରିବାର ଅଛି। ତ ସେମାନେ ଏବେ ଆସିକି ପହଞ୍ଚି ଯାଇଛନ୍ତି। ଆମେ ଏବେ ଖାଉଛୁ ବସିକି। ତ ଏଠି ଆମ କଥାବାର୍ତ୍ତା ଭିତରେ କ'ଣ ହେଇଛି ନା, ମୋବାଇଲଟା ପୁରା ଖସି ପଡ଼ିଛି। ଦେଖନ୍ତୁ, ପୁରା ପୁରା ଖସି ଯାଇଥିଲା। ତ ମୁଁ ତାକୁ କହିଲି, "ବନ୍ଦ କର, ବନ୍ଦ କର।" ସେ କହିଲା, "ନା ନା, ଥାଉ, ଏଇଟା ଗୋଟେ ରହିଲେ ଗୋଟେ ଖୁସି ଲାଗିବ ନା।" ତ ଏମିତି ଆମର ତିନି, ମୋ ଦିଦି ଆକ୍ଚୁଆଲି କ୍ୟାମେରା ପଛପଟରେ ହିଁ ଅଛି। ଆଉ ଆମେ ଗୋଟେ ମସ୍ତି କରୁଥିଲୁ ବସିକି ସମସ୍ତେ। ତାପରେ ଏବେ ଖାଇବା ପିଇବା ସରିଲା ପରେ ଆମେ ବାହାରିବୁ, ଯିବୁ। କେଉଁଠିକି ଯିବୁ ତ ଠିକ୍ କରିପାରୁନୁ। ମୁଁ ଭାବୁଛି ରୀତା ଆଣ୍ଡ ସନ୍ସକୁ ଯିବା ପାଇଁ, ତ ରୀତାକୁ ଯିବୁ। ଆମେ ଏବେ ଯାଉଛୁ। ଫାଷ୍ଟ ମୁଁ ଆଗ ଜିନିଷ କ'ଣ ନେଉଛି, କେମିତି କ'ଣ ସବୁ କରୁଛି, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇବି। ଆଉ ଦିଦି କ'ଣ ସବୁ ଆଣିବ, କ'ଣ ନାହିଁ, ଏଗୁଡ଼ା ସବୁ ଦେଖେଇବି ଆପଣମାନଙ୍କୁ। ଆଉ ତ ଚାଲନ୍ତୁ ଯିବା, ବାହାରିବା, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଆଉ
ହାଇ ଫ୍ରେଣ୍ଡସ୍, ନମସ୍କାର। ଏବେ ତ ଖାଇବା ପିଇବା ସରିଲାଣି। ଦିଦି, ଭାଇ ସମସ୍ତେ ଆସିକି ପହଞ୍ଚିଗଲେଣି। ବାହାରିଲୁ ଆମେ ଟିକେ, ଦିଦି କ'ଣ ଏମିତି ଜୁଏଲାରୀ ଫୁଏଲାରୀ ତାର କିଣିବାର ଅଛି, ତ ଯାଉଛୁ। ମୁଁ ଆପଣମାନଙ୍କ ସହିତ ସେଠି ଯାଇ କଥା ହେଉଛି। ଆଉ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ଆସିକି ରୀତାରେ ପହଞ୍ଚି ଯାଇଛୁ। କ'ଣ କ'ଣ ସବୁ ନେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆମେ ତ ରୀତାରୁ ଜିନିଷ ନେଇକି ପଳେଇ ଆସିଲୁ। କ'ଣ ସବୁ ଜିନିଷ ଅଛି ମୁଁ ଆପଣମାନଙ୍କ ସହିତ ଘରେ ଯାଇକି ସେୟାର କରିନେବି। ତ ତା ଫ୍ରଣ୍ଟରେ ଥିବା ସାରଳା ଚାଟ୍, ଯେଉଁଟାକି ଫେମସ୍ ଚାଟ୍, ଆପଣମାନେ ତ ଜାଣିଥିବେ, ଭୁବନେଶ୍ୱର ବାସିନ୍ଦା ଯେହେତୁ ଯେଉଁମାନେ, ସେ ତ ପ୍ରାୟ ଜାଣିଥିବେ। ତ ଆମେ ଆସିକି ସେଇ ସାରଳା ଚାଟ୍ରେ ପହଞ୍ଚି ସାରିଛୁ। ତ ଫ୍ରେଣ୍ଡସ୍, ବର୍ଷା ମାନେ ପ୍ରବଳ ବର୍ଷା ହେଉଛି, ମାନେ ବାହାରକୁ ବି ବାହାର କରିଦେଉନି। ମୁଁ ଏଇଠି ଛତା ଧରିକି ହିଁ ଚାଟ୍ ନେବା ଆଣିବା କରୁଛି। ତ ଦିଦି ଟିକେ ମାନେ ଆମେ ଏଇଠି ଚାଟ୍ ଟିକେ ଖାଇସାରିଲା।
ପରେ ନେକ୍ସଟ ପୁଣି କ'ଣ ନା ଦିଦି ଟିକେ ତାରିଣୀ ଯିବ, ତାର କ'ଣ ଶାଢ଼ୀ ଫାଢ଼ୀ କିଣାକିଣି କରିବାର ଅଛି। ତ ଫାଷ୍ଟ ଆଗ ଚାଟ୍ ଟିକେ ଖାଇ ନେଉଛୁ। ନେକ୍ସଟ ତାପରେ ତାରିଣୀ ଯିବୁ, ଶାଢ଼ୀ ହେରିକା କିଣାକିଣି କରିବୁ। ଝିଅ ବି କ'ଣ ତାର ଡ୍ରେସ୍ ଫ୍ରେସ୍ କିଣିବାର ଅଛି, ଏମିତି ସବୁ ଅଛି ଆଉ। ତ ଠିକ୍ ଅଛି, ଚାଟ୍ ଖାଇସାରିକି ତାରିଣୀ ଯାଇକି ଆପଣମାନଙ୍କ ସହିତ କଥା ହେଉଛି ଆଉ। ତ ଏଠି ତ ଦେଖୁଥିବେ ଫ୍ରେଣ୍ଡସ୍, ଏବେ ଆସିକି ତାରିଣୀରେ ପହଞ୍ଚି ସାରିଛୁ। ତାରିଣୀରେ ଏମିତି ଭିଡ଼ିଓ ଫିଡ଼ିଓ କରିବା ପାଇଁ ଆଲାଉ ନାହିଁ, ମୁଁ ଜଷ୍ଟ ଖାଲି ଏମିତି ଟିକେ ସୁଟ୍ କରି ନେଇଥିଲି ଆଉ। ଦିଦି ଏବେ ଶାଢ଼ୀ କିଣିବାକୁ ପଳେଇ ଆସିଛି।
ଫ୍ରେଣ୍ଡସ୍, ଏବେ ଆସିକି ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ବର୍ଷା ମାନେ ଏତେ ବେକାର ବେକାର ବର୍ଷା ହେଉଛି, କିଛି ମାନେ ତାର ଠିକଣା ନାହିଁ। ତ କ'ଣ କ'ଣ ସବୁ ଆଣିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଭଲସେ ଦେଖେଇ ପାରିନଥିଲି, ଦେଖେଇ ଦେଉଛି ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଦିଦି କ'ଣ ସବୁ ନେଇକି ପଳେଇ ଆସିଛି। ସେଠି ଏମିତି ଦେଖେଇ ପାରିନଥିଲି, ଏବେ ଆପଣମାନଙ୍କୁ ଭଲସେ ଦେଖେଇ ନେଉଛି। ଏସବୁ ଜିନିଷ ନେଇକି ପଳେଇ ଆସିଛି ଆମର ରୀତା ଆଣ୍ଡ ସନ୍ସରୁ। ଏଇଟା ଆଣିଛି ଦିଦି ତା ନିଜ ପାଇଁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଟା ବି ତା ପାଇଁ ଆଣିଲା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଏଟା ବି ଆଣିଛି ମୋ ମାମୁନ ପାଇଁ। ଆକ୍ଚୁଆଲି ଦିଦି କହୁଥିଲା ଗୋଟେ ଆଣିବା ପାଇଁ, କିନ୍ତୁ ଭାଇ କହିଲେ ଯେ ନା ନା, ମୋ ଝିଅ ପାଇଁ ଦୁଇଟା ଯାକ ନେଇଆ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବାର୍ଥଡେ ଫାର୍ଡେ ଆସୁଛି, ପିନ୍ଧିବ ଆଉ। ଆଉ ରହିଲା ଏଟା ଦିଦି ଆଣିଛି ଗୋଟେ ମାମୁନ ପାଇଁ, ଏଇ ଛୋଟଟା। ଆଉ ଏଟା ଆଣିଛି ତା ନିଜ ପାଇଁ। ଆଉ ଏଇଟା ଦେଖନ୍ତୁ କେତେ ବଢ଼ିଆ କାମ ହେଇଛି। ଏଇଟା ଗୋଟେ ବଢ଼ିଆ ଜିନିଷ। ଆକ୍ଚୁଆଲି ଯାଇଥିଲା ଗୋଟେ ଜିନିଷ ଆଣିବା ପାଇଁ, ମାନେ ଗୋଟେ ମୁଦି ଆଣିବା ପାଇଁ ଦୁଇଟା ନେଇକି ପଳେଇ ଆସିଛି। ଦୁଇଟା ନେଇକି ପଳେଇ ଆସିଛି, ନେଇ ଆସିଲା ଆଉ ଇଚ୍ଛା ଲାଗିଲା ତାକୁ, ନେଇ ଆସିଲା ଆଉ। ଦେଖନ୍ତୁ ଡିଜାଇନଟା କେତେ ବଢ଼ିଆ ଦେଖାଯାଉଛି। ଏଟା ବି ଦେଖନ୍ତୁ, ଏଟା ବି ବଢ଼ିଆ ଦେଖାଯାଉଛି। ଏଟା ବେଶୀ ଭଲ ଲାଗୁଛି। ତ ପୁରା ଏତେ ସାରା ସପିଂ କରିକି କାଲି ପଳେଇ ଆସିଛି। ଆଉ ତା ସହିତ ପୁଣି ମାନେ ଝିଅର ଡ୍ରେସ୍ ଫ୍ରେସ୍ ବି ଅଛି ବହୁତ ସାରା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ହେଉଛି ତା ପରଦିନର ଭିଡ଼ିଓ, ମାନେ ସଣ୍ଡେର ଭିଡ଼ିଓ। ଦିଦି ଭାଇ ଏବେ ସମସ୍ତେ ସକାଳୁ ଯାଇଥିଲେ ମୋ ଭାଇ ଘରକୁ, ଯେଉଁ ଆପଣ ମୋ ପୂର୍ବ ଭିଡ଼ିଓରେ ଦେଖିଥିଲେ, ମୁଁ ଯାଇଥିଲି ମୋ ଭାଇର ଝିଅକୁ ଦେଖିବା ପାଇଁ। ତ ଦିଦି ଭାଇ ସକାଳୁ ସେଠିକି ପଳେଇଥିଲେ। ମୁଁ ତାପରେ ସେମାନଙ୍କ ପାଇଁ ମାଛ ଫାଛ କରିଥିଲି, ସେମାନେ ଅଲରେଡ଼ି ଖାଇକି ବାହାରି ଗଲେଣି। ମୋର ଆଜି ଫାଷ୍ଟିଂ ଅଛି, ମାନେ ଖୁଦୁରୁକୁଣୀ ଉପାସ ଅଛି। ତ ମୁଁ ମୋ ପାଇଁ ସବୁ ବିନା ପିଆଜ ରସୁଣରେ ସାଧା ଖାଇବା କରିଛି। ଏଇଟା ଗୋଟେ ମିକ୍ସ ତରକାରୀ, ପରଟା, ଏଇଟା ମୋର ସାଧା ଅଛି। ତ ମୁଁ ଏବେ ଖାଇ ନେଉଛି। ସେମାନେ ଦିଦି ଭାଇ ହେରିକା ଅଲରେଡ଼ି ପଳେଇ ଗଲେଣି। ତ ଏମିତି ସବୁ କଥା ଆଉ।
ତ ଫ୍ରେଣ୍ଡସ୍, ଦିଦି ଭାଇ ସମସ୍ତେ ତ ଏବେ ପଳେଇ ଗଲେଣି। ଏତେ ସହଜେ ମୋର ରବିବାର ଖୁଦୁରୁକୁଣୀ ଉପାସ। ମୋର ଦେଖିଲେ ତ ଖାଇବା ପିଇବା ସରିଗଲାଣି। ସେ ବି ସେଇ ବାହାରିଲେ କେତେଟା, 2ଟା ହେବ ବାହାରିଲେ, 5ଟା 5:30 ହେଇଯିବ ଘରେ ପହଞ୍ଚୁ ପହଞ୍ଚୁ। ଏଇଠୁ ଓଲାରେ ପଳେଇଲେ ନା। ତ ଠିକ୍ ଅଛି, କେମିତି କ'ଣ ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖାଇବି ଆପଣମାନଙ୍କ ସହିତ। ବାଏ।